ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ସେ ଲାଇଟଟା ଧପ ଧପ ହଉଥିଲା, ସେଇଥିପାଇଁ ମୁଁ ତାକୁ ଠିକ କରିଦେଲି।
Shut up, shut up! ପିସିମା, ତମ ଘରର ନୂଆ ବୋହୂକୁ କହିଦିଅ, ଦିୱାଲି ପୂଜା ପୂର୍ବରୁ ଯଦି କିଛି ବି ଆକ୍ସିଡେଣ୍ଟ କରନ୍ତି, ତାହେଲେ ତାଙ୍କ ହାତ ଗୋଡ଼ ବାନ୍ଧିକି ମୁଁ ଖଟରେ ପକେଇଦେବି। ସିଡ଼ି ଉପରେ ଚଢିଥିଲେ ଇଏ।
ଝିଲି, ତୁ ସିଡ଼ିରେ ଚଢିଥିଲୁ? ହେ ଭଗବାନ, ଘରର ନୂଆ ବୋହୂ ସିଡ଼ିରେ ଚଢୁଛି, ଯଦି କିଏ ଦେଖିଥାନ୍ତା କଣ ହେଇଥାନ୍ତା? ହଁ।
ଶାଶୁମା ଡାର୍ଲିଂ, ଆଜି ଆମେ ଯୋଉ ଦୃଶ୍ୟ ଦେଖିଲୁ ନା, ସେ ଦୃଶ୍ୟ ଦେଖିଲେ ଲାଗିବ କୋଉ ବି ରୋମାଣ୍ଟିକ ସିନେମାକୁ ଏମାନେ ପଛରେ ପକେଇଦେବେ।
ଚୁପ୍! ଦେଖୁଛୁ ସିଧୁ କେତେ ଜୋର ରାଗିଛି, ତାପରେ ତମେ ଥଟ୍ଟା କରୁଛ। ସିଧୁ ରାଗିବା କଥା। ଝିଲି, ତୁ କାହିଁ ସିଡି ଉପରେ ଚଢୁଥିଲୁ? ଯଦି ପଡି ଯାଇଥାନ୍ତୁ କଣ ହେଇଥାନ୍ତା? ହାପି, ତୁ ସିଡି ଉପରେ ଚଢିଲୁନି, ତୁ ତ ପୁଅ ପିଲା ନା, ଆଉ ତୁ ଝିଲିକୁ ଅଟକେଇ ପାରିଲୁନି? ହଁ।
ଆରେ ବାବା, ମୁଁ ତ ଅଟକଉଥିଲି, କିନ୍ତୁ ସେ ତ ଚଢି ଯାଇଥିଲେ, ମୁଁ ଆଉ କଣ କରିଥାନ୍ତି?
ପିସିମା, ମୁଁ କିନ୍ତୁ ସିରିୟସଲି କହିଦଉଛି, ଇଏ ତାଙ୍କର ଯତ୍ନ ବିଲକୁଲ ବି ନେଉନାହାନ୍ତି, ଯୋଉଟା କି ବହୁତ ଖରାପ। ୱାର୍ଲଡ ଫେମସ୍ ବୋଉମା ହେଇଗଲେଣି ନା, ସେଇଥିପାଇଁ। କିନ୍ତୁ ମୁଁ କହିଦଉଛି, ଦିୱାଲି ପୂଜା ପୂର୍ବରୁ ଯଦି କିଛି ବି ଆକ୍ସିଡେଣ୍ଟ କରନ୍ତି, ତାହେଲେ ମୁଁ ୟାଙ୍କୁ ଜମା ବି ଛାଡ଼ିବିନି, କହିଦଉଛି। ମୋଠୁ ଖରାପ ବି କିଏ ହେବେନି ଝିଲି। ଆଉ ଏଇ ଟାଇପ୍ର ପାଗଳାମି ମୁଁ ଯେମିତି ଦେଖିବିନି, ବୁଝିପାରିଲ ତମେ?
ଏ ଝିଲିର ବହୁତ ଇନସଲ୍ଟ କରାଯାଉଛି। ଏ ଝିଲି କାହିଁକି ପାଗଳାମି କରିବ? ଏ ଝିଲି ପାଗଳ ନା କଣ ଯେ ପାଗଳାମି କରିବ? ନନସେନ୍ସ।
ଝିଲି, ତୁ ସିଧୁକୁ ନନସେନ୍ସ କଣ ପାଇଁ କହିଲୁ? ହଁ, ଦେଖ ସିଧୁ, ମୋ କଥା ଶୁଣ। ଦେଖେ, ଝିଲି ଆଗକୁ ଏମିତି ଆଉ ଜମା କିଛି କରିବନି। ତୁ ଜମା ରାଗେନି।
ଏଇ ଟାଇପ୍ର ପିଲା ଯଦି ମୋତେ ଛୋଟବେଳେ ମିଳିଥାନ୍ତେ ନା, ତାହେଲେ 2 ଦିନରେ ମୁଁ ତାଙ୍କୁ ସାବାଡ଼ କରିଦେଇଥାନ୍ତି।
କାଇଁ, ଝିଲି ଯଦି ତତେ ଛୋଟବେଳେ ମିଳିଥାନ୍ତା, ତାହେଲେ ତୁ କଣ ତାକୁ ଛୋଟବେଳୁ ବାହା ପଡିଥାନ୍ତୁ ନା କଣ? ନାଇଁ, ମାନେ ମୋର କହିବାର ମାନେ ହଉଛି, ମାନେ ଶାସନ କରିବା ପାଇଁ ଗୋଟେ ସମ୍ପର୍କ ତ ଆଟଲିଷ୍ଟ ରହିବା ଦରକାର ନା।
ଏଇ ସବୁ କଥା କହିକି ତାଙ୍କୁ ବେଶୀ ମୁଣ୍ଡରେ ଚଢଉଛ ତମେ। ଆଜି ସିଡ଼ି ଉପରେ ଚଢୁଛନ୍ତି, କାଲି ମାଙ୍କଡ଼ ପରିକା ଗଛ ଉପରେ ଚଢିବେ। Simply disgusting.
ଡିସ୍କୁସିଂ କହିଦେଲେ ତ ହେଇଗଲା, ଆଉ ବେଶୀ କୁହାଳିଟା ହେଇଛନ୍ତି। ଆରେ ବାବା, ଲାଇଟଟା ଜଳୁ ନଥିଲା, ସେଇଥିପାଇଁ ମୁଁ ଉପରେ ଚଢିକି ଲାଇଟଟା ଠିକ କଲି। କିନ୍ତୁ ନା, ନିଜେ ତ କରିବେନି ଲାଟ ସାହେବ, ଆଉ ତାହେଲେ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।